ନମସ୍କାର, ମୋ ଚ୍ୟାନେଲ୍ ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଏଇସବୁ ଜିନିଷ ଦେଖୁଥିବାରୁ ମୋ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ ଆପଣମାନେ ଯେତେବେଳେ ଏଇ ଜିନିଷକୁ ବ୍ୟବହାର କରିବେ, ସୁସ୍ଥ ରହିବେ, ନିରୋଗ ରହିବେ ଆଉ କମେଣ୍ଟସ୍ ଦେବେ ଯେ ଆମେ ଏଇ ଜିନିଷକୁ ବ୍ୟବହାର କରିକି ଲାଭବାନ ହେଇଛୁ, ସେଇ ସମୟରେ ହିଁ ମୁଁ ପ୍ରକୃତ ଖୁସି ହେବି। କାହିଁକିନା ଏଇ ଭିଡ଼ିଓ ତିଆରି କରିବାରେ ଆଉ ମୋର କୌଣସି ମାନେ ଉଦ୍ଦେଶ୍ୟ ହିଁ ନାହିଁ। ମୁଁ ଚାହେଁ ଏଇସବୁ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚୁ, ଆପଣମାନେ ସୁସ୍ଥ ନିରୋଗ ଜୀବନଯାପନ କରନ୍ତୁ। ଅତି ସହଜରେ ମେଡ଼ିକାଲ ପର୍ଯ୍ୟନ୍ତ ଯିବାକୁ ଦିଅନ୍ତୁ ନାହିଁ। କାହିଁକି ନା ଆପଣମାନେ ଯଦି ଏମିତି ଛୋଟ ଛୋଟ ଜିନିଷକୁ ଭଲ ଭାବରେ ସବୁବେଳେ ଟିକେ ଟିକେ ବ୍ୟବହାର କରିବେ, ତ ନିଶ୍ଚିନ୍ତ 100% ଆପଣମାନେ ସୁସ୍ଥ ରହିବେ। ଆଉ ଯଦି ଅସୁସ୍ଥ ହେଇଯାଇଛନ୍ତି ବା ବିଭିନ୍ନ ରୋଗରେ ଆପଣ ଆକ୍ରାନ୍ତ ଅଛନ୍ତି, ତାହେଲେ ମଧ୍ୟ ଏଇ ଜିନିଷକୁ ଆପଣାନ୍ତୁ ଆଉ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ମୁଁ ନିଶ୍ଚୟ 100% ଟ୍ରାଏ କରିବି ଆପଣମାନଙ୍କ କମେଣ୍ଟସର ରିପ୍ଲାଏ ଦେବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ରାତି 10ଟା ପରେ ଯେଉଁ କମେଣ୍ଟସ୍ ଆସେ, ସେଇ ସବୁକୁ ମୁଁ ଆଉ ଦେଖେ ନାହିଁ, କାହିଁକିନା ମୁଁ ଠିକ୍ ଟାଇମ୍ରେ ଶୋଇବାକୁ ଯାଏ। ବହୁତ ଲେଟ୍ରେ ମୁଁ କେବେ ବି ଶୁଏନି। ଆଉ ସେଇ ସବୁ କମେଣ୍ଟସର ରିପ୍ଲାଏ ମୁଁ ତା ପରଦିନ ମର୍ଣ୍ଣିଂରେ ହିଁ ଦେବି। ଆଜି ଆମେ ଅଦା ବିଷୟରେ ଆଲୋଚନା କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ପେଟ ହେଉଛି ଆମର ପ୍ରଥମ ଜିନିଷ, ଯିଏକି ଆମର ଖାଦ୍ୟକୁ ହଜମ କରେ, ଆମକୁ ସୁସ୍ଥ ରହିବାରେ ସାହାଯ୍ୟ କରେ। ତେଣୁ ସର୍ବପ୍ରଥମେ ଚେଷ୍ଟା କରିବା ଆମର ଲିଭରକୁ ସୁସ୍ଥ ରଖିବା। ଆଉ ସେଇଥିପାଇଁ ନିଶ୍ଚୟ ଅଦାକୁ ବ୍ୟବହାର କରନ୍ତୁ। ଯେତେବେଳେ ଖାଉଛନ୍ତି, ସେତେବେଳେ ଅଧା ଇଞ୍ଚର ଗୋଟେ ଅଦା ନେବେ, ତାକୁ ଲୁଣ ସହିତ ଟିକେ ମଡ଼େଇକି ଖାଇବେ। ଖାଇବାର ଟିକେ ପୂର୍ବରୁ, ମାନେ ପ୍ରଥମ ଗୁଣ୍ଡା ନେବା ପୂର୍ବରୁ ୟୁଜ୍ କରନ୍ତୁ ତ ବହୁତ ଭଲ। ମଝିରେ ଯଦି ପାରୁଛନ୍ତି ତ ଖାଆନ୍ତୁ, କିଛି କଥା ନାହିଁ। ଅଦା ବହୁତ ଭଲ କାମରେ ଆସିବ। ବିଲକୁଲ ଗ୍ୟାସ୍ ହେବ ନାହିଁ, ଖାଦ୍ୟ ଭଲ ହଜମ ହେବ। ଯଦି ଆପଣମାନଙ୍କର ଅଣ୍ଟା ଦରଜ ହେଉଛି, ପାଦ ତଳ ଦରଜ ହେଉଛି କିମ୍ବା ଆଣ୍ଠୁ ଦରଜ ହେଉଛି କିମ୍ବା ରକ୍ତହୀନତା ମଧ୍ୟ ଅଛି, ନିଜକୁ ବିଲକୁଲ ସ୍ମାର୍ଟ ବି ଲାଗୁନି, ତାହେଲେ କ'ଣ କରିବେ ନା ଅଦା ଖଣ୍ଡେ ନେବେ, ତାକୁ ସକାଳେ ଖାଇବେ, ପୁଣି ଖରାବେଳକୁ ଆଉ ଖଣ୍ଡେ ଛୋଟ ଖଣ୍ଡ ଅଦା ଖାଇବେ। ଏମିତି 3 ଥର ଛୋଟ ଛୋଟ କରି ଅଦା ଖାଆନ୍ତୁ। ଖାଇବା ସମୟରେ ଖାଆନ୍ତୁ କିମ୍ବା ଖାଇବା ପରେ ଖାଆନ୍ତୁ କିମ୍ବା ଖାଲି ପେଟରେ ଖାଆନ୍ତୁ, ଆପଣଙ୍କୁ ଯେମିତି ସୁବିଧା ହେଉଛି ଖାଆନ୍ତୁ, କିନ୍ତୁ ଫଳ ନିଶ୍ଚୟ ଭଲ ମିଳିବ। ଅଦାରେ ବହୁତ ମାତ୍ରାରେ ପ୍ରୋଟିନ୍ ରହୁଛି, ଆଇରନ୍, କ୍ୟାଲସିୟମ୍ ଅଛି, ତା ସହିତ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଅଛି। ଆଉ ଅଦା ଖାଇଲେ ଆପଣମାନେ ନିଶ୍ଚୟ ନିରୋଗ ରହିବେ, ଆପଣମାନଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ। ଆପଣମାନଙ୍କର ଯଦି କେତେବେଳେ ଦେହ ଖରାପ ଥାଏ, ଥଣ୍ଡା, ଜ୍ୱର, କାଶ ଇତ୍ୟାଦି ହେଇଥିବ, ତାପରେ ଭଲ ହେଇଯାଇଥିବ, କିନ୍ତୁ ବାନ୍ତି ଲାଗୁଥିବ, ବିଲକୁଲ ଭଲ ହଜମ ହେଉନଥିବ କିମ୍ବା ବାନ୍ତି ହେଇଯାଉଥିବ, ତାକୁ ଛାଡ଼ିକି ଅନ୍ୟ କୌଣସି ବେଳେ ବି ବାନ୍ତି ହେଉଥିବ, ମନେ ରଖନ୍ତୁ, ବାନ୍ତି ହେଲେ ନିଶ୍ଚୟ ଅଦା ୟୁଜ୍ କରନ୍ତୁ। କିନ୍ତୁ କେମିତି କରିବେ ନା ଅଦାକୁ ପୁରା ଭଲ ଭାବରେ ବାଟି ନେବେ। 1 ଇଞ୍ଚର ଅଦାକୁ ନେବେ। ଆଉ ଯଦି ଆପଣ ଏକାଥରେ ମଧ୍ୟ ନେଇଯିବେ ପୁରା ବଡ଼ ଖଣ୍ଡ ଅଦାକୁ, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ରସକୁ ବାହାର କରିଦେବେ। ତାକୁ ଦିନକୁ 3 ଥର ହିଁ ପିଇବେ। ଅଧା ଗ୍ଲାସ୍ ନେବେ ପାଣି, ତା ସହିତ 4ରୁ 5 ଚାମଚ ଅଦା ରସ ମିଶାଇବେ, ଫାଳେ ଲେମ୍ବୁ ଚିପୁଡ଼ିବେ, ତାକୁ ଭଲ ଭାବରେ ଫେଣ୍ଟିକି ପିଇବେ। ଏମିତି ଦିନକୁ 3 ଥର ପିଅନ୍ତୁ, ଆପଣ ବହୁତ ସୁସ୍ଥ ଫିଲ୍ କରିବେ। ଯଦି ଆପଣମାନଙ୍କ ପାଖରେ ଲେମ୍ବୁ ଆଭେଲେବୁଲ୍ ନଥାଏ, ତ ଏମିତି ମହୁ ସହିତ ମଧ୍ୟ ୟୁଜ୍ କରିପାରିବେ। ଆଉ ଯଦି ଆଣ୍ଠୁ ଗଣ୍ଠି ବହୁତ କଷ୍ଟ ହେଉଛି, ତାହେଲେ ପ୍ରତ୍ୟେକ ଦିନ ଅଦା ନିଶ୍ଚିନ୍ତ ହିଁ ଖାଆନ୍ତୁ ଆଉ ମୋତେ କମେଣ୍ଟସ୍ ବି ଦେବେ। ଆପଣମାନେ ଭାବନ୍ତୁ ନାହିଁ ଯେ ଏମିତି ଏଇଟା ଗୋଟେ ଛୋଟ ଜିନିଷ ବୋଲି। ଏଇ ଛୋଟ ଜିନିଷର ମଧ୍ୟ ବହୁତ କିଛି ଶକ୍ତି ରହିଛି ଆମକୁ ସୁସ୍ଥ ରଖିବା ପାଇଁ। ଅକସ୍ମାତ ଯଦି କେତେବେଳେ ମୁଣ୍ଡ ବିନ୍ଧିଲା, ଆପଣମାନଙ୍କ ପାଖରେ ମୁଁ ବତେଇଥିବା ପୂର୍ବରୁ ଯେଉଁ ଏପିସୋଡ଼ରେ ସେସବୁ ଜିନିଷ ନଥିବ, ତ ଅଦା ତ ନିଶ୍ଚୟ ଘରେ ଥିବ। ତେଣୁ ଅଦାର ରସ ବାହାର କରି ନିଅନ୍ତୁ 2-3 ଚାମଚ, ଉଷୁମ ପାଣି ଅଧା ଗ୍ଲାସ୍ କରିବେ, ସେଇଥିରେ ସେ ରସକୁ ମିଶାଇ ପିଇଦେବେ। ଦେଖିବେ ଆପଣମାନଙ୍କର ମୁଣ୍ଡବିନ୍ଧା କମ୍ ସମୟ ଭିତରେ ଠିକ୍ ହେଇଯିବ। ବହୁତ ଜଣଙ୍କର ଦେହ ଅପେକ୍ଷା ପେଟଟା ଟିକେ ବଡ଼ ଥାଏ। ସେମିତି ହେଲେ ତ ବିଲକୁଲ ବି ଭଲ ଦେଖାଯିବେନି, ଯିଏ ବି ଦେଖିବେ ତ ଠିକ୍ ଲାଗିବନି। ତେଣୁ ସେଇ ସମୟରେ କ'ଣ କରିବେ ନା ଏଇ ଅଦା ରସକୁ ହିଁ ବ୍ୟବହାର କରିବେ। ଅଦାକୁ ଭଲ ଭାବରେ ସିଝେଇ ନେବେ। ଖଣ୍ଡେ ଅଦାକୁ ଛେଚିବେ, ତାପରେ ତାକୁ ସିଝେଇକି ବାହାର କରିନେବେ, ସେଥିରେ ଲେମ୍ବୁ ଚିପୁଡ଼ିକି ହିଁ ପିଇବେ। ଆଉ ଗୋଟିଏ କାମ କରିବେ, ଏଇ ଜିନିଷ ଯେତେବେଳେ କରୁଛନ୍ତି ସେଇ ସମୟରେ ଡାଲଚିନି ପାଉଡ଼ରକୁ ମଧ୍ୟ ଦିନକୁ 2 ଥର ବ୍ୟବହାର କରିବେ। ତାହେଲେ ପୁରା ମାସେ 2 ମାସ ଭିତରେ ଆପଣମାନଙ୍କର ପେଟ ଯେତିକି ରହିବା ଦରକାର, ନିଶ୍ଚୟ ସେତିକି ହେଇଯିବ। ଆଉ ଯଦି ଆପଣମାନେ ୟାକୁ ମାନନ୍ତି, ଆପଣମାନଙ୍କର ବେନିଫିଟ୍ ନିଶ୍ଚୟ ହେବ। କିନ୍ତୁ ତାପରେ ପ୍ଲିଜ୍ ମୋତେ କମେଣ୍ଟସ୍ ଦେବେ ଯେ ଆପଣମାନଙ୍କର ଏଇଥିରେ ଲାଭ ମିଳିଛି ବୋଲି, ମୋତେ ଖୁସି ଲାଗିବ। କୋଲେଷ୍ଟ୍ରଲ୍ ଲେବୁଲ୍ ଯଦି ଅଧିକ ରହୁଛି, ତ ଅଦା ପାଣିକୁ ନିଶ୍ଚୟ ବ୍ୟବହାର କରନ୍ତୁ। ଏମିତି ରସ ଚିପୁଡ଼ିକି ଖାଆନ୍ତୁ, ନଚେତ ଚୋବେଇ ଚୋବେଇକି ମଧ୍ୟ ଖାଆନ୍ତୁ, କିନ୍ତୁ ଗୋଟେ ଇଞ୍ଚର ଅଦା କଞ୍ଚାରେ ନିଶ୍ଚୟ ଦିନକୁ ଖାଆନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ଛୋଟ ଜିନିଷ କହିବି, ଯାହା ମୁଁ ଜାଣିଛି ଆଉ ବହୁତ ଛୋଟବେଳଠୁ ଜାଣିଛି। ଆପଣମାନେ ମଧ୍ୟ ସେଇଟା କରନ୍ତୁ। ଯଦି ଆପଣମାନଙ୍କ ମନରେ କିଛି ଭୟ ରହୁଛି, ପିଲାମାନେ ମଧ୍ୟ କୌଣସି କାରଣକୁ ନେଇକି ଭୟ କରୁଛନ୍ତି, ଆପଣମାନଙ୍କୁ ବିଲକୁଲ ଭଲ ଲାଗୁନି, ଉଦାସ ଲାଗୁଛି, ତ ଅଦା ଖଣ୍ଡେ ପାଟିରେ ପ୍ରାୟତଃ ରଖନ୍ତୁ। ଦେଖିବେ ତା'ର ଫଳ ନିଶ୍ଚୟ ଅନୁଭବ କରିବେ। କ୍ୟାନସର ରୋଗକୁ ତ ପୁରା ଧନୀ କରିବ, ସମସ୍ତେ ଭୟ କରିଥାନ୍ତି। ସେଇଥିପାଇଁ ଆପଣମାନେ ଯଦି ସେଇଠାରୁ ଦୂରେଇ ରହିବା ପାଇଁ ଚାହାନ୍ତି, ତ ପ୍ରତ୍ୟେକ ଦିନ ଅଦା ବ୍ୟବହାର କରନ୍ତୁ, ଚିମୁଟେ ହଳଦୀ କେତେବେଳେ ବ୍ୟବହାର କରନ୍ତୁ, ଆୟୁର୍ବେଦକୁ ଆପଣାନ୍ତୁ। କାହିଁକି ନା ଅଦାରେ କ୍ୟାନସର ସେଲ୍କୁ ନଷ୍ଟ କରିବାର ସମ୍ପୂର୍ଣ୍ଣ ଶକ୍ତି ରହିଛି। ଆପଣମାନେ ନିଶ୍ଚୟ ଅଦା ଖାଆନ୍ତୁ, ସୁରକ୍ଷିତ ରୁହନ୍ତୁ। ଅଦା ଆପଣମାନଙ୍କୁ ପୁରା ପ୍ରୋଟେକ୍ସନ୍ ଦେବ ବହୁତ ରୋଗରୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟସ୍ ଦେବେ। ହଁ, ଯଦି କେଉଁଠି କିଛି ବୁଝି ନ ପାରିଲେ ନିଶ୍ଚୟ କମେଣ୍ଟସ୍ ଦିଅନ୍ତୁ, ମୁଁ ଆନ୍ସର୍ ଦେବି। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।